ଘଟଣା ହେଇଥିଲା, କେତେବେଳୁ ଆପଣମାନେ ତାକୁ ଜାଣିଲେ, କ'ଣ କେମିତି ହେଲା?
ଆମେ ଖବର ପାଇଲୁ, ଆମେ ଦ୍ୱିପହର, କାଲି ଦ୍ୱିପହର ଖବର ପାଇଛୁ ଗୋମାଂସ ରେଲୱେ ଏଇ ଟ୍ରେନରେ ଚାଲାଣ ହେଉଛି ବୋଲି। ଏଇଟା 3-4 ବର୍ଷ ହେଲା କାନକୁ ଆସୁଛି। ଗୋଟେ ଗୋଟେ ଥର ଖସିଛନ୍ତି ବି, ଆମେ ତାର ଇଏ କରିପାରୁନୁ, ତାକୁ ଜବତ କରିପାରୁନୁ। କିନ୍ତୁ କାଲି ଯେତେବେଳେ ଖବର ପାଇଲୁ, କାଲି 10ଟା 10:30, ସନ୍ଧ୍ୟା 10ଟା 10:30ରୁ ଆମେ ଜଗିଛୁ। ଷ୍ଟେସନରେ ବି ପୋଲିସକୁ ଭୟ ଥାଏ। ପୋଲିସ ଆସିକି ଆମେ ବାରମ୍ବାର ପଚାରିଛି କାହିଁ ଛିଡ଼ା ହେଇଛୁ। ଆମେ କହିଲୁ ନାହିଁ, ଆମେ ମିଛ ବି କହିଛୁ ଯେ ଟ୍ରେନରେ ଆମର ଗେଷ୍ଟ ଆସୁଛନ୍ତି, ଆମେ ଅପେକ୍ଷା କରୁଛୁ। ତେଣୁ 10:30 ପରେ ଆମେ ଧୀରେ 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 4ଟା ଖବର ପାଇଲୁ ଯେ 3:30, 3:30ରେ 3ଟା 4ଟା ଗାଡ଼ି ସେ ଜାଗାକୁ ଏଣ୍ଟ୍ରି କଲା। ଆମେ ଲାଷ୍ଟ ଯେଉଁ ଗେଟ୍ ଅଛି, ଯେଉଁଠି ଟ୍ରେନ୍ର ଲୋଡ଼ିଂ ପଏଣ୍ଟ, ସେ ଜାଗାରେ ଯେଉଁଠି ମାଲ ଲୋଡ଼ ହୁଏ, ପାର୍ସଲ ଲୋଡ଼ ହୁଏ, ସେ ଜାଗାରେ ଆମେ ପହଞ୍ଚିଲା ପରେ 2ଟା ଗାଡ଼ି ପାସ୍ କରିଗଲା। ଯେଉଁଟା ପାର୍ସଲ ଥିଲା, ଯେଉଁ ମାନେ ପୋଷ୍ଟାଲ ପାର୍ସଲ ଗାଡ଼ି ପଛେ ପଛେ ସେ ପଳେଇଲା, ଆମେ ଜାଣିପାରିଲୁନି। ଆଉ ଏଇ ଯେଉଁ ଗାଡ଼ିଟା ଧରାହେଲା, ଏଇ ଗାଡ଼ି ଧରାହେଲା ପରେ ଦେଖିଲୁ 16 ପ୍ୟାକେଟ୍ ପୁରା ଗୋଟେ ଗାଡ଼ିରେ ଅଛି, ଆଉ କିଛି ଗୋମାଂସକ ପ୍ୟାକେଟ୍ ବାହାରେ ପଡ଼ିଛି, ଯେଉଁଟାକି 20-25 ଟନ୍ର ଗୋମାଂସ। ଆଉ ସେ ଯେଉଁ ଡ୍ରାଇଭର ଥିଲା ତା ସହିତ ଆଉ ଜଣେ ବି ବସିଥିଲା, ଆଉ ଜଣେ ବେପାରୀ ବସିଥିଲା ତା ସାଙ୍ଗରେ, ସିଏ ଖସିକି ପଳେଇଲା। ଆଉ ଡ୍ରାଇଭରକୁ ପଚାରିବାରୁ ସିଏ ଡିଟେଲ୍ କହିଲା ଯେ ନିଆଳି, କଟକ ଜିଲ୍ଲା ନିଆଳି, ସେଠୁ ଆସୁଥିଲା, ସିକନ୍ଦରାବାଦ ଟ୍ରାନ୍ସପୋର୍ଟ ହେଉଥିଲା। ଆଉ ରେଲୱେର ଜଣେ ଷ୍ଟାଫ୍ ସେ ବାବୁଲି ବୋଲି ଜଣେ, ତାଙ୍କର କଣ୍ଟାକ୍ଟ ନମ୍ବର ବି ମିଳିଛି। ସେ ଲୋକ ସେ ବିଲ୍ଟି ଯେଉଁ ସବୁ ବିଲ୍ ବନାଏ, ସେ ବିଲ୍ ବନେଇକି ରେଲୱେରେ କେମିତି ଲୋଡ଼୍ ହେବ ସିଏ ତା ବାଟଟା କରେ, ଯେଉଁଟାକି ସେଇ ପ୍ୟାକେଟ୍ର କଷ୍ଟ ହେଲା 250 60 ଟଙ୍କା ନିଅନ୍ତି ପ୍ୟାକିଂ ପାଇଁ, ସେ ସେଠି 1000 ଟଙ୍କା ନିଏ, ସେ ପ୍ୟାକିଂରେ 1000 ଟଙ୍କା ନିଏ। ଆଜ୍ଞା, ଆମେ କହିବା କଥା ଏଥିରେ ରେଲୱେ ମିନିଷ୍ଟର ବି ଜାଣିବା ଦରକାର ଆଜ୍ଞା, ଏଥିରେ ଯଦି ଗୋମାଂସ ଟ୍ରେନ୍ରେ ଯାଇପାରୁଛି, ଏଥିରେ ଆଜ୍ଞା ମାରଣାସ୍ତ୍ର କାହିଁକି ନ ଯାଇପାରିବ ଆଜ୍ଞା? ନକ୍ସଲାଇଟ୍ କାହିଁକି ଏ ଜିନିଷ ନ କରିପାରିବେ? ବହୁତ ଜିନିଷ ଆଜ୍ଞା, ବହୁତ ବଡ଼ କେସ୍ ହେବାକୁ ଯାଉଛି। ଦେଖନ୍ତୁ ଏଇ ଯେଉଁ ଜିନିଷ, ଆଉ ପବ୍ଲିକ୍ ବାହାରିଲେ ବାହାରକୁ ଆଜ୍ଞା, ସମସ୍ତେ ନାକରେ ହାତ ଦେଇକି ବାହାରିଲେ ଆଜ୍ଞା, ବ୍ଲଡ଼ ଭାସୁଥାଏ, ଗୋମାତାଙ୍କ ମାଂସର ବ୍ଲଡ଼ ଗୁଡ଼ା ଭାସୁଥାଏ ବାହାରେ। ପବ୍ଲିକ୍ ବି ଭାରି କଷ୍ଟ ପାଇଛନ୍ତି, ସେ ଯେଉଁ ସ୍ମେଲ୍ ହେଉଥାଏ ଗୋଟେ ଭଲ ଲାଗିଲାନି। ତାପରେ ଆମେ କହିଛୁ ସେ ମ୍ୟାଡ଼ାମକୁ, 112କୁ ଆଗ କଲ୍ କଲୁ, 112ରୁ କଲ୍ କଲା ପରେ ପୋଲିସ ପହଞ୍ଚିଲେ। ପୋଲିସ ସେଇ ଯେଉଁ ଲୋକଟା ଥିଲା ତାକୁ ତାଙ୍କ କଷ୍ଟଡ଼ିକୁ ନେଲେ। ତାପରେ ଜିଆର୍ପିର ତାଙ୍କ ଆଇଆଇସି ମ୍ୟାଡ଼ାମ୍ କିଏ ଜଣେ ଯାଇକି ପହଞ୍ଚିଲେ। ହେଲା ପରେ ଆମେ ଟୋଟାଲ୍ ଷ୍ଟେଟମେଣ୍ଟ ଦେଇଛୁ, ଭିଡ଼ିଓ ବି ରଖିଛୁ, ସେ ପିଲାର ବୟାନ ବି ନେଇଛନ୍ତି, କେଉଁଠୁ ଆସିଛି, କିଏ ମାଲିକ, ଡିଟେଲ୍ ସେ ପିଲା ଯିଏ ଆରେଷ୍ଟ ହେଇଛି ସେ ପିଲା କହିଛି। ଆଜ୍ଞା, ଏଇସବୁ ଗୋମାଂସ ଯଦି ଏମିତି ବାରମ୍ବାର ହେବ ଆଜ୍ଞା, ନଜରକୁ ଆସିବ ଆଜ୍ଞା, ଏସବୁ ନିଆଁ ଜଳିବ। ଏଇଟା ସବୁ ଶୁଣିବୁନି କାହା କଥା। ଏସବୁ ଧର୍ମ ପ୍ରତି ଭାରି ଆଘାତ ହେଉଛି ଆଜ୍ଞା। ଆଉ ଯିଏ ବି ଆମର ଆଜ୍ଞା କୌଣସି ଭାଇଚାରାକୁ ନେଇକି ଦୁଶ୍ମନ ନାହିଁ, କିନ୍ତୁ ଗୋମାତାଙ୍କୁ ଯିଏ ଗୋ ତସ୍କର ମାନେ ଆମର ସମ୍ପୂର୍ଣ୍ଣ ଦୁଶ୍ମନ ହେବେ।
ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ରାଷ୍ଟ୍ରୀୟ ଗୋସେବା ପରିଷଦ। ଯେତେବେଳେ ଆମର ସଦସ୍ୟମାନେ କାଲି ରାତିରୁ ଏଠି ଜଗିଥିଲେ, ରାତି 10:30 ସମୟରୁ ରାତି 3:30ରେ ପୁଣି ରିଟର୍ଣ୍ଣ ଯାଉଥିଲେ, ନିରାଶ ହେଇକି ରିଟର୍ଣ୍ଣ ପଳାଉଥିଲେ। କାରଣ ଯେତେବେଳେ ସେମାନେ ରାସ୍ତାରେ ଜଗନ୍ତି କି ରୋଡ଼ ଜଗନ୍ତି, ଖବର ମିଳେ, ସେମାନେ ରାତି ଅନିଦ୍ରା ହେଇ 20-25 ପିଲା ଆମର ରାସ୍ତାରେ ଠିଆ ହୁଅନ୍ତି, ଶୃଙ୍ଖଳିତ ଭାବେ ଧରିକି ଥାନାକୁ ହ୍ୟାଣ୍ଡ ଓଭର କରନ୍ତି। ଆଉ କାଲି ଯେତେବେଳେ ନିରାଶ ହେଇକି ଫେରୁଥିଲେ, ହଠାତ୍ ପୁଣି ଜଣେ ପିଲା ଆମର ଫୋନ୍ କରି କହିଲେ, ନାଇଁ, ଗାଡ଼ି ଆସିଗଲାଣି ପାଖାପାଖି। ପୁଣି ସେ ବ୍ୟାକ୍ କଲେ। ଯେତେବେଳେ ଲାଷ୍ଟ ଲାଇନ୍କୁ ଯାଇକି ପହଞ୍ଚିଲେ, ଯେଉଁଠି ସବୁ ଟ୍ରେନ୍ରେ ଲୋଡ଼ିଂ ପଏଣ୍ଟଟା, ତ ସେ ପହଞ୍ଚିଲା ପରେ ଦେଖିଲେ ଗାଡ଼ି ଗୋଟେ ଆସିଗଲାଣି, ତାକୁ ଧରି ପକାଇଲେ। ଆଉ 2ଟା ଗାଡ଼ି ଖସିଗଲା। ଗୋଟେ ଗାଡ଼ି ନମ୍ବର ମଧ୍ୟ ଅଛି, ଆଉ ଡ୍ରାଇଭର ଜଣେ ଧରା ପଡ଼ିଛି, ବାକି ସେ ଜଣେ ଖସିଗଲେ। ଆଉ ଯିଏ ଆମର ରେଲୱେ ସଦସ୍ୟ ଜଣେ ଅଛନ୍ତି, ତାଙ୍କର ଯିଏ ଷ୍ଟାଫ୍ ଅଛନ୍ତି, ତାଙ୍କ ନାଁ ବାବୁଲି, ସିଏ ଏଥିରେ ସମ୍ପୃକ୍ତି ଅଛି। ତାଙ୍କ ସହଯୋଗରେ ବିଗତ ବହୁତ ବର୍ଷ ହେଲା ଏ ଜିନିଷ ଚାଲିଛି। ଯେହେତୁ ଟ୍ରେନ୍ରେ ଗଲେ କେହି ସନ୍ଦେହ କରିବାର ନାହିଁ, ତ ଏଇଟା ଗୋଟେ ବହୁତ ବଡ଼ ର୍ୟାକେଟ୍ ଅଛି ୟା ପଛରେ। ଯେମିତି କଣ୍ଟେନର ଦେଖିଥିବେ, କୋଟି କୋଟି ଟଙ୍କାର ଗୋମାତାଙ୍କୁ ହତ୍ୟା କରିକି ମାନେ ପୁରା ଫ୍ରୋଜେନ୍ ଫୁଡ଼୍ ଭଳିଆ ମାନେ ପ୍ୟାକିଂ କରିକି ନିଆ ହୁଏ, ବଡ଼ ବଡ଼ ପ୍ୟାକେଟ୍ କରିକି, ଯେମିତି ଯିଏ କହିବ ଚିକେନ୍ ମଟନ୍ ଯାଏ ଯେମିତି, ସେଭଳିଆ ବଡ଼ ବଡ଼ ପ୍ୟାକିଂ କରି ବଡ଼ ବଡ଼ କଣ୍ଟେନର ଯାଏ, ଯାହାର କଷ୍ଟ ହେଉଛି କୋଟି କୋଟି ଟଙ୍କା। ଆଗରୁ ବିଗତ ଦିନରେ ଆପଣ ଦେଖିଛନ୍ତି ସେସବୁ ବଡ଼ ବଡ଼ ଖବର। ତ ସେଇ ଜିନିଷଟା ବାରମ୍ବାର ଏଇ ଜିନିଷଟା ଘଟୁଛି। ଏଇଟା ହିନ୍ଦୁ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଆମେ ଗୋମାତାଙ୍କୁ ପୂଜା କରୁଛେ, ଗୋମାତା ଆମ ପାଇଁ ଭଗବାନ, ଗୋମାତାଙ୍କର ପ୍ରତ୍ୟେକଟି ଜିନିଷ ଆମର ପୂଜାରେ ଲାଗେ। ତାଙ୍କ ପ୍ରତି ଆମର ଆସ୍ଥା ଓ ବିଶ୍ୱାସ ବହୁତ ଅଧିକା ଅଛି। ତ ଆମ ଆସ୍ଥା ଓ ବିଶ୍ୱାସ ସହିତ ଖେଳାଯାଉଛି ବାରମ୍ବାର, ପ୍ରଶାସନ କିଛି ଆକ୍ସନ୍ ନେଉନି। ତ ବାରମ୍ବାର ଆମ ଗୋସେବକ ଜଣେ ରାସ୍ତାକୁ କାହିଁକି ଯିବ, ସେ କାହିଁକି ସାମ୍ନାକୁ ଆସିବ, ତାକୁ ପୋଲିସ ଆରେଷ୍ଟ କରିବ କ'ଣ ନା ତାଙ୍କଠୁ 40,000 ନେଇଯାଉଛନ୍ତି, 50,000 ନେଇଯାଉଛନ୍ତି। ବହୁତ ଜାଗାରେ ଗୋ ସେବକ ହିଁ ଫସି ଯାଉଛନ୍ତି ଏ କେସ୍କୁ ଆସିକି। ତ ବାରମ୍ବାର ଏ ଜିନିଷ ହେବା ଦ୍ୱାରା ଗୋସେବକଙ୍କ ମନ ମଧ୍ୟ ଭାଙ୍ଗି ଯାଉଛି। ତ ଆଗାମୀ ଦିନରେ ପୋଲିସ ପ୍ରଶାସନ ନିହାତି ଗୋଟେ କଡ଼ା ଆଇନ ବାହାରିବା ଦରକାର। ଜଣକୁ ଦଣ୍ଡ କଡ଼ା ମିଳିଗଲେ ସମସ୍ତେ ସାଇଜ ହେଇଯିବେ ବୋଲି ମୋର ଆଶା।